ସିଦ୍ଧାର୍ଥ ଫିଲ୍ମର ନୂଆ ସିନେମା "ତୁ ମୋର ଓକେର ମ୍ୟୁଜିକ୍ ରିଲିଜ୍। ସିଦ୍ଧାର୍ଥ ଫିଲ୍ମର 31ତମ ଚଳଚ୍ଚିତ୍ର "ତୁ ମୋର ଓକେ" ଆଗାମୀ ବିଶ୍ୱକର୍ମା ପୂଜା ଅବସରରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବାକୁ ଯାଉଛି। ଓଡ଼ିଆ ସିନେମା ଶିଳ୍ପ ପାଇଁ ଖୁସି ଓ ଉତ୍ସାହର ବିଷୟ ଯେ ବିଗ୍ ବି ଅମିତାଭ ବଚ୍ଚନ ଏହି ସିନେମାର ପୋଷ୍ଟରରେ ଟ୍ୱିଟ୍ କରି ଓଡ଼ିଆ ସିନେମାକୁ ଗୌରବ ପ୍ରଦାନ କରିଛନ୍ତି। ସିଦ୍ଧାର୍ଥ ଫିଲ୍ମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ଓ ଶ୍ରୀମତୀ ନମିତା ଅଗ୍ରୱାଲଙ୍କ ଏହା ଏକ ଆନ୍ତରିକ ଉଦ୍ୟମ, ଯାହାକୁ ଦର୍ଶକମାନେ ସମର୍ଥନ ଓ ସହଯୋଗ ଦେବାର ଆବଶ୍ୟକତା ରହିଛି। ଏହି ଚଳଚ୍ଚିତ୍ର ଦର୍ଶକମାନଙ୍କର ହୃଦୟ କିଣିନେବା ସହିତ ବକ୍ସ ଅଫିସରେ ସୁପର ଡୁପର ହେବ ବୋଲି ଏହାର ନିର୍ଦ୍ଦେଶକ ଦୃଢ଼ ଆଶା ବ୍ୟକ୍ତ କରିଛନ୍ତି। ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ଶୀତଲଙ୍କ ଦ୍ୱାରା ନିଖୁଣ ଅଭିନୟ ପାଇଁ ଆଗାମୀ ଦିନରେ କିପରି ଏହାର ପ୍ରଭାବ ଦେଖିବାକୁ ମିଳିବ, ତାହା ଦେଖିବାକୁ ହେବ ବୋଲି ସିନେମା ସମୀକ୍ଷକଙ୍କ ମତ।
ହ୍ୟାଲୋ, ମୁଁ ହେଉଛି ଅଭିନେତ୍ରୀ ଉଷସୀ ମିଶ୍ର। ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଛି ଗୁହାରି କରିବା ପାଇଁ। ଆଉ ଗୋଟେ ମୋର ନୂଆ ଫିଲ୍ମ, ସିଦ୍ଧାର୍ଥ ଟିଭିର 31ତମ ଅବଦାନ ଆପଣଙ୍କ ପାଇଁ "ତୁ ମୋର ଓକେ" ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ତାର ଆଜି ମ୍ୟୁଜିକ୍ ରିଲିଜ୍ ଆଉ ଥିଏଟ୍ରିକାଲ ପୋଷ୍ଟର ରିଲିଜ୍ ହେଲା। ତ ଖୁବ୍ ଶୀଘ୍ର ଆମେମାନେ ଆପଣଙ୍କ ପାଖରେ ଥିଏଟର୍ସରେ ପହଞ୍ଚିଯିବୁ। ଆପଣମାନେ ଆସିକି ସିନେମା ଥିଏଟରରେ ଦେଖନ୍ତୁ ବୋଲିକି ମୁଁ ବାରମ୍ବାର କହୁଛି। ଯଦି ଇଚ୍ଛା ହେଉଛି, ଯଦି ଭଲ ଲାଗୁଛି, ଯଦି ମ୍ୟୁଜିକ୍ ଆଉ ଯଦି ଆପଣଙ୍କୁ ଟ୍ରେଲର୍ସ, ଟିଜର୍ସ ଭଲ ଲାଗୁଛି, ପ୍ଲିଜ୍ ଆସିକି ଗୋଟେ ଥର ଦେଖନ୍ତୁ ସିନେମାଟି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡିରେକ୍ସନ୍ ବାପି ଦେଇଛନ୍ତି, ଷ୍ଟାରିଂ ଜ୍ୟୋତି ଆଣ୍ଡ ଶୀତଲ, ମ୍ୟୁଜିକ୍ ଅସଦ ନିଜାମଙ୍କର, ଭେରି ହମେବଲ୍ ମ୍ୟୁଜିକ୍, ବହୁତ ବଢ଼ିଆ। ଆପଣମାନଙ୍କର ଏବେ ବାଜି ଚାଲିଛି ସବୁଆଡ଼େ, ଆପଣମାନେ ଶୁଣୁଥିବେ ଗୀତଟିକୁ, ଦେଖୁଥିବେ ମଧ୍ୟ। ଆଣ୍ଡ କ'ଣ କହିବି ଯେ ସିନିୟର ଆକ୍ଟର ସାତ୍ୱକୀ ଭାଇ ଆଉ ପ୍ରତିଭା ବାପା ଅଛନ୍ତି। ତ ପ୍ଲିଜ୍ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପୁଣି ଥରେ ଆସିକିରି ମୋ ସିନେମା ଥିଏଟରରେ ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର। ତୁ ମୋର ଓକେର ଫିଲ୍ମ ରିଲିଜ୍ ହେଉଛି 16 ତାରିଖ। ଆପଣମାନେ ଯାଇକି ଆପଣଙ୍କ ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ଫିଲ୍ମଟି ବହୁତ ଭଲ ହେଇଛି। ଆପଣମାନେ ଗୀତକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆସାଦ ନିଜାମ ସାର୍ ମ୍ୟୁଜିକ୍ କରିଛନ୍ତି ଆଣ୍ଡ ଅମିତ ସାର୍ କୋରିଓଗ୍ରାଫିଂ କରିଛନ୍ତି। ଆପଣମାନେ ଗୀତକୁ ଯେତିକି ପସନ୍ଦ କରିଛନ୍ତି, ମୋର ଆଶା କି ଫିଲ୍ମକୁ ବି ସେତିକି ପସନ୍ଦ କରିବେ। ଆଜି ଆମର ଟ୍ରେଲର ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ ହେଉଛି। ଆପଣମାନେ ଟ୍ରେଲରଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଫିଲ୍ମଟି ବି ଆପଣମାନଙ୍କୁ ସେତିକି ମନକୁ ଛୁଇଁବ, ମୋର ଆଶା।
ବହୁତ ଖୁସି କି ଆମେ ଏଇ ଯେଉଁ ଆଟେମ୍ପ୍ଟଟା ନେଇଥିଲୁ କୋଭିଡ଼ ସମୟରେ ଆଣ୍ଡ ପୁରା ଏଣ୍ଟାୟର ଟିମ୍ ସୁଟ୍ କରିଥିଲୁ ସେ ରେଷ୍ଟ୍ରିକ୍ସନ୍ସ ଭିତରେ, ସେଇଟା ଏବେ ଫାଇନାଲି ଥିଏଟ୍ରିକାଲ ରିଲିଜ୍ ହେବାକୁ ଯାଉଛି। ଦର୍ଶକମାନେ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଇବେ। ଏଇଥିରେ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଣ୍ଡ ସ୍ପେଶାଲି ମୋ କ୍ୟାରେକ୍ଟର ଉପରେ କହିବି, ମୁଁ ଏଥିରେ ଗୋଟେ ଭେରିଏସନ୍ ଆସିଛି ମୋ କ୍ୟାରେକ୍ଟରରେ। ସବୁବେଳେ ବହୁତ ଇନୋସେଣ୍ଟ, ବହୁତ ବବଲି କ୍ୟାରେକ୍ଟର ପୋର୍ଟ୍ରେ କରେ, ଏଥିରେ ବହୁତ ସିରିୟସ୍ କ୍ୟାରେକ୍ଟରଟି ପ୍ଲେ କରିଛି ଆଉ ତା ପାଇଁ ବହୁତ ପରିଶ୍ରମ ଏଣ୍ଟାୟର ଟିମ୍ କରୁଛୁ। ତ ଆଶା କରୁଛି ଅଡ଼ିଏନ୍ସ ମାନେ ଯେତେବେଳେ ଦେଖିବାକୁ ଯିବେ ହଲ୍ରେ, ଗୋଟେ ଫ୍ରେଶନେସ୍ ତାଙ୍କୁ ଦେଖିବାକୁ ମିଳିବ ଆଣ୍ଡ
ଟୁ ଆମର ଥିଏଟର ଫିଲ୍ମସରେ ପକାଇବା ପାଇଁ, ଥିଏଟରର ରେଭିନ୍ୟୁ ବଢ଼ାଇବା ପାଇଁ, ଲୋକଙ୍କୁ ଟାଣିବା ପାଇଁ ଆମେ ଏଇଟା ଗୋଟେ ଚେଷ୍ଟା ପ୍ରୟାସ ରହିଛି ଆମର, ସେବେଠୁ ରହିଛି। ଏବେ ବି ଆହୁରି ଡବଲ୍ ଏଫର୍ଟରେ ଆମେ ଆସିକି ସମସ୍ତଙ୍କୁ ଏଣ୍ଟରଟେନ୍ କରିବୁ, ଏହା ଆମର ଆଶା ଅଛି।
ହଁ, ମୁଁ ତ ନିଜ ମା। ଆଉ ଏତିକି ଯେ ବହୁତ ସୁନ୍ଦର ଯେ କୋଭିଡ଼ ପିରିୟଡ଼ରେ ଏଇ ଫିଲ୍ମଟା ହେଇଥିଲା। ବାପି ଡାକିଥିଲେ ଏଇ ସିନେମାଟା କରିବାକୁ ଆମେ ଡାଇରେକ୍ଟର ଆଣ୍ଡ ସୀତାରାମଙ୍କର ସେତେବେଳେ ବହୁତ ଫିଲ୍ମ ମୁଁ କରିଥିଲି, କାହିଁକିନା କୋଭିଡ଼ ସମୟରେ ସେ ଖାଲି ନମ୍ବର୍ସ ଦେଇକି 5, 6, 8, 13 ଯାଇ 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 50 ପର୍ଯ୍ୟନ୍ତ ଯାଇଥିଲେ। ବହୁତ ଓଡ଼ିଆ ଫିଲ୍ମ କରିଥିଲେ ଦର୍ଶକମାନଙ୍କ ପାଇଁ। ତ ସେଇଟା ଏବେ ଆସ୍ତେ ଆସ୍ତେ ନାଁ ଦିଆ ହେଇକି ରିଲିଜ୍ ହେଉଛି। ଆଉ ଫିଲ୍ମଟା ବହୁତ କମିକ୍। ଯେଉଁ କହନ୍ତିନି ମା ସବୁବେଳେ ଚାହେଁ ଯେ ତା ଝିଅକୁ ବାହା କରିଦେବ ବୋଲି, ସେଇଭଳିଆ ମୁଁ ପାଗଳ ହେଉଥିଲି। ମୋ ଝିଅକୁ ଗୋଟେ ଗୋଟେ ପୁଅ ଖୋଜୁଥିଲି। ହଁ, ଗୋଟେ ପୁଅ ପାଇଲେ, ସତରେ ଜାଣିଛୁ ନା ଆଜି ସେ ଏମିତି ଏମିତି ଆସିବ ତୋ ଝିଅ ବାହାଘର। ଏଇଆ ହେଉଛି କାହାଣୀ ଆଉ ମଜା ଲାଗିବ କିଛି। ଦୁଇ ଜଣ ମା ଅଛୁ, ତ ସେ ପୁଅକୁ କହୁଛି, ମୁଁ ଝିଅକୁ କହୁଛି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।